ଜୟ ମୂଲ୍ୟବାସୀ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ସମ୍ବଲପୁରର ଘୁଙ୍ଗୁଟିପଡ଼ାର ବସ୍ତି ବାସିନ୍ଦା ଆଜି ରାଜଧାନୀର ରାଜରାସ୍ତାରେ ସେ ଯେଉଁ କଥା କହୁଛନ୍ତି, ଯେଉଁ ଜାତି ଭିତ୍ତିକ ଯେଉଁ ନିର୍ଯାତନା, ଯେଉଁ ମନ୍ଦିର ଉନ୍ନତିକରଣ ନାମରେ ଯେଉଁ ଗ୍ରାମ ଅଲଗା ସହାୟତା ଆଉ ଦଳିତ ଲୋକଙ୍କୁ ଅଲଗା ସହାୟତା, ଯେଉଁ ସରକାର ଯେଉଁ ଅସମାନତାର ମଞ୍ଜି ବୁଣିଛନ୍ତି, ସେଇ ଅସମାନତାର ନିର୍ଯାତନା ସହି ନପାରି ଆଜି ଘୁନଘୁଟପଡ଼ାର ବାସିନ୍ଦାମାନେ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଆସନ୍ତୁ ଭେଟିବା ତାଙ୍କ ପାଖରୁ ଶୁଣିବା ଯେ ବାସ୍ତବିକ ଭିତରେ କେମିତି ସେ ଜାତୀୟ ନିର୍ଯାତନା ସହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ କରମ ସୁନା, ମୁଁ ଗୁନଗୁଟିପଡ଼ା ସମ୍ବଲପୁର ବାସୀ।
କଣ ପାଇଁ ଆସିଛନ୍ତି, ଧାରଣା ଦେଇଛନ୍ତି?
ସାର୍, ଆମେ ଆସିକି ଆଜି ପ୍ରାୟ 5 ନମ୍ବର ଦିନ ହେଲା ଧାରଣାରେ ବସିଛୁ। ସମଲେଶ୍ୱରୀ ମନ୍ଦିର ଗୋଟେ ପ୍ରୋଜେକ୍ଟ ଅଛି, ସମଲେଶ୍ୱରୀ ଯୋଜନା। ସେ ସମଲେଶ୍ୱରୀ ଯୋଜନାରେ ପହିଲା ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରୋଗ୍ରାମ କରାହେଲା, କିନ୍ତୁ ତାଙ୍କର ପ୍ରୋଗ୍ରାମ ଏବେ ଚେଞ୍ଜ କରିକିରି ଆମର ଯୋଉ ଦଳିତ ବସ୍ତି ଅଛି ସେ ପଟକୁ ଗୋଟେ ସାଇଡରେ ତାଙ୍କର ପ୍ରୋଗ୍ରାମ କରାହେଲା। ସେଇ ପ୍ରୋଗ୍ରାମରେ ଆମମାନଙ୍କୁ ସମସ୍ତଙ୍କୁ ବିସ୍ଥାପିତ କରାଯାଉଛି। ବିସ୍ଥାପିତ ଯୋଉ କରାହଉଛି, ସେ ବିସ୍ଥାପିତରେ ବହୁତ ପ୍ରକାର ଭେଦଭାବ କରାଯାଉଛି। ଆମେ ଯେହେତୁ ଦଳିତ ସମାଜ, ଆମର ପ୍ରତି ବହୁତ ପ୍ରକାର ଅନ୍ୟାୟ ହଉଛି। ଆଉ ଯେଉଁ ସବଳ ପରିବାର ମାନେ ରହିଛନ୍ତି ସେ ସାଇଡରେ, ସେମାନଙ୍କୁ ବହୁତ ଉଚିତ ସୁବିଧା ମୂଳକ ମିଳୁଛି, ତାଙ୍କୁ ଧନରାଶି ବହୁତ ଭଲ ପରିମାଣରେ ମିଳୁଛି। ଯେହେତୁ ଆମେ ଦଳିତ, ଆମକୁ ବହୁତ ହୀନ ଭାବରେ ବ୍ୟବହାର କରାଯାଉଛି। ଆମର ଘର ମାନଙ୍କୁ ପୁରା ହୀନ ହିସାବରେ ଜୋର ଜବରଦସ୍ତ କରିକି ଭଙ୍ଗା ହଉଛି, ଆଉ ସେମାନଙ୍କୁ ଅନେକ ପ୍ରକାର ସୁବିଧା ଦିଆହଉଛି, ଆମକୁ କିଛି ସୁବିଧା ଦିଆହଉଛି। ତାଙ୍କୁ ମନ୍ଦିର ସାଇଡ ପଟେ ତାଙ୍କୁ ଜାଗା ଦିଆହଉଛି, ଆମକୁ ଯାଇକି 7 କିଲୋମିଟର ଦୂରରେ ଜାଗା ଦିଆହଉଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏଇଥିରେ ଦାୟୀ। ଜିଲ୍ଲା ପ୍ରଶାସନକୁ ଆମେ ବହୁତ ପ୍ରକାର କୋଅପରେଟ କଲୁ, ଆମେ ହଁ ରାଜି କଲୁ। ସେମାନେ ବହୁତ ପ୍ରକାର ଆମକୁ ଆଶ୍ୱାସନା ଦେଲେ, କିନ୍ତୁ ତାଙ୍କର କିଛି କଥା ରଖିଲେ ନାହିଁ।
ଆଜି ଯୋଉ ଏଇ ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ତରଫରୁ ଆଜି କିଛି ସଂଗ୍ରାମୀ ଭାବେ ଏମାନେ ଆସିଛନ୍ତି, ଆଉ ତାଙ୍କର ଦାବି ରହୁଛି ଆପଣ ଯଦି ତାଙ୍କୁ ଲିଖିତ ସହଯୋଗ କିଛି ଦିଅନ୍ତି, ସେମାନେ ଆପଣଙ୍କ ସହିତ ରହିବେ। ତେଣୁ ଆପଣ ସେମାନଙ୍କ କଥାକୁ କଣ ଅନୁଧ୍ୟାନ କରିବେ ନା ଆପଣ ଆନ୍ଦୋଳନ ସାମିଲ କରିବେ?
ଦେଖନ୍ତୁ, ଯେଉଁମାନେ ବି ଆମକୁ ସହଯୋଗ କରିବାକୁ ଆସିବେ ତାଙ୍କୁ ସ୍ୱାଗତ ଜଣାଉଛୁ ଆମେ ବିଶେଷ ବିଶେଷ ଧନ୍ୟବାଦ। ଯେହେତୁ ଆମେ ଏବେ ବହୁତ ଅସୁବିଧାରେ ଅଛୁ, ଯିଏ ଆମକୁ ସାହାଯ୍ୟ କରିବ ଆମେ ତାଙ୍କୁ ସ୍ୱାଗତ କରୁଛୁ।